ଜିତିଲେ ଇଭିଏମ୍ ଠିକ୍, ହାରିଲେ କହୁଛ ଟାମ୍ପରିଂ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍କୁ ନେଇ ବଡ଼ ରାୟ ଦେବା ସହିତ ଏଭଳି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ପୁଣି ଥରେ ପେପର ବାଲାଟ ସିଷ୍ଟମ ଲାଗୁ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବାଲାଟ ସିଷ୍ଟମ ପୁନଃ ପ୍ରଚଳନ ଦାବି କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ତେବେ ପର୍ଯ୍ୟାପ୍ତ ଆଧାର ନଥିବା ଦର୍ଶାଇ ଏହି ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ପିଭି ଭରାଲେଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନ ଉପରେ ଶୁଣାଣି କରି କହିଛନ୍ତି ଯେ ଯେତେବେଳେ କୌଣସି ଦଳ ନିର୍ବାଚନ ଜିତୁଛି, ସେତେବେଳେ ଇଭିଏମ୍ ଟ୍ୟାମ୍ପର ହୋଇନି ବୋଲି କହୁଛି, କିନ୍ତୁ ନିର୍ବାଚନ ହାରିଲେ ଟ୍ୟାମ୍ପର ହୋଇଛି ବୋଲି କହୁଛି। ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ହାରିଲେ, ସେତେବେଳେ ସେ କହିଲେ ଯେ ଇଭିଏମ୍ ଟ୍ୟାମ୍ପର ହୋଇପାରିବ। ଏବେ ଜଗନମୋହନ ରେଡ୍ଡି ହାରିଲେ, ସେ କହୁଛନ୍ତି ଇଭିଏମ୍ ଟ୍ୟାମ୍ପର ହୋଇପାରିବ। ତେବେ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ସାମଗ୍ରିକ ଭାବରେ ଏହି ପ୍ରସଙ୍ଗ ଉଠାଇ ନଥିବାରୁ ଏବଂ ବର୍ତ୍ତମାନର ଭୋଟିଂ ସିଷ୍ଟମ ଉପରେ ପୁନର୍ବିଚାର ପାଇଁ ହୋଇଥିବା ଆବେଦନର ପର୍ଯ୍ୟାପ୍ତ ଆଧାର ନଥିବାରୁ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ।